ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ରାଉରକେଲା ବାସନ୍ତୀ କଲୋନୀ ଜଗନ୍ନାଥ ମନ୍ଦିର ପରିସରରେ ଦୀପ ପ୍ରଜ୍ୱଳନ କରି ପ୍ରାର୍ଥନା କରାଯାଇଛି। ଶତାଧିକ ବିଜେଡି କର୍ମୀ, ନେତା ଏବଂ ସ୍ଥାନୀୟ ବାସିନ୍ଦା ଦୀପ ଜାଳି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରି ପ୍ରାର୍ଥନା କରିଥିଲେ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରି ଆଜି ରାଉରକେଲା ବିଜୁ ଜନତା ଦଳ ମାନ୍ୟବର ବିଧାୟକ ଶାରଦା ପ୍ରସାଦ ନାୟକ ନେତୃତ୍ୱରେ ଏଠି ବାସନ୍ତୀ କଲୋନୀ ଠାରେ ଥିବା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଉଛି।
ଜନମାନସର ନେତା ନବୀନ ପଟ୍ଟନାୟକ, ଯିଏକି ଆଜି ସମସ୍ତେ ତାଙ୍କ ପାଇଁ କାନ୍ଦୁଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। 22 ତାରିଖରେ ତାଙ୍କର ଅସ୍ତ୍ରୋପଚାର ହେବାର ଯାଉଛନ୍ତି, ତ ସେଇଟା ସେ କିପରି ଭାବରେ ସଫଳ ଅସ୍ତ୍ରୋପଚାର ହେବ, ସେଥିରୁ ସେ ଆସି ଶୀଘ୍ର ଭଲ ହେଇକରି ଆସିକି ପୁଣି ରାଉରକେଲା ଓଡ଼ିଶାର ସେବା କରିବା ପାଇଁକି କିପରି ଯୋଗଦାନ କରିବେ, ସେଥିପାଇଁ ସମସ୍ତେ ଆଜି ଏଇଠି ଆମେ ତାଙ୍କର ଆଶୁ ଆରୋଗ୍ୟ କାମନା କରି ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିଛୁ।